ଦେଖନ୍ତୁ, ଆମେ ଦେଖିଲୁ ଯେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଯିଏ ହ୍ୟୁମାନ ସାଗର ଥିଲେ, ସେ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ସଦୃଶ ଏବଂ ତାଙ୍କର ଯେଉଁ ମୃତ୍ୟୁ ଘଟିଲା, ଆପଣ ଦେଖିବେ 12 ତାରିଖରୁ ମାତ୍ର 17 ତାରିଖ, 5 ଦିନ ଭିତରେ ତାଙ୍କୁ ମେଡ଼ିକାଲ ନିଆଯାଇଛି ଏବଂ IIHM ଯେଉଁ ହସ୍ପିଟାଲ ଥିଲା ସେଠୁ ଆପଣଙ୍କର ସେ ଯାଇଛନ୍ତି ଭୁବନେଶ୍ୱରକୁ ଏମ୍ସକୁ। ଏବଂ ଏଇ 5 ଦିନ ଭିତରେ ଆପଣ ଦେଖିବେ ଗୋଟେ ବିଳମ୍ବିତ ରାତିରେ ଜଣେ ମହିଳା ଯାଉଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟୁଛି। ଏବଂ ଆଉ ଗୋଟିଏ ପଟରେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଆମେ ଦେଖିଛନ୍ତି, ଆପଣମାନେ ବି ଜାଣିଛନ୍ତି ଯେ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ଥିଲା, ତାଙ୍କ ଚେହେରା କହୁଛି, ତାଙ୍କ ପାଦ କହୁଛି, ସେହି ସମୟରେ କଣ୍ଟିନ୍ୟୁଅସଲି ତାଙ୍କର ପ୍ରୋଗ୍ରାମ କରାଯାଇଥିଲା। ଗୋଟେ ମାନସିକ ନିର୍ଯାତନା ସଦୃଶ ତାଙ୍କ ମାନସିକ ଚାପ ଥିଲା ଏବଂ ଯୋଜନାବଦ୍ଧ ଭାବରେ ଯେଭଳି ଭାବରେ ହ୍ୟୁମାନ ସାଗରଙ୍କ ମୃତ୍ୟୁମୁଖକୁ ଠେଲି ଦିଆଯାଉଥିଲା, ଏସବୁ ସମ୍ପର୍କରେ ଆମେ ଗତ 24 ତାରିଖ ଦିନ ଗୃହ ବିଭାଗର ସଚିବଙ୍କର ଦ୍ୱାରସ୍ଥ ହେଇଥିଲୁ। ଗୃହ ବିଭାଗ ସଚିବ ସତ୍ୟବ୍ରତ ସାହୁ ମହୋଦୟ ଯେ ଏ କଥାକୁ ହୃଦୟଙ୍ଗମ କରିକି ଆପଣଙ୍କର DG ପୋଲିସକୁ ରିପୋର୍ଟ ମାଗିଲେ ଏବଂ DG police ବର୍ତ୍ତମାନ DCP Bhubaneswar ଏବଂ ଲୋଇସିଙ୍ଗା ଥାନାକୁ, ଉଭୟ ଦୁଇଟି ଥାନାକୁ ରିପୋର୍ଟ ମାଗିଛନ୍ତି ବୋଲି ଆମକୁ ମଧ୍ୟ ସରକାରଙ୍କର ଜନଶୁଣାଣି ଇ ପୋର୍ଟାଲ ଯେଉଁ ରହିଛି ସେଠିରେ ସୂଚନା ଆସିଛି। ତେଣୁ ଆମେ
ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ ଏବେ ଆଇନ ପରିସରଭୁକ୍ତ ହେବେ।
ନିଶ୍ଚିତ ଭାବରେ ଆମେ ଦାବି କରିଛୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଏ ଲଢ଼େଇ ଜାରି ରହିବ ଯେ ହ୍ୟୁମାନ ସାଗର ଗୋଟେ ବ୍ୟକ୍ତି ନଥିଲେ, ସେ ଓଡ଼ିଶାର ଗୋଟେ ସ୍ୱାର୍ଥ ସଦୃଶ। ଓଡ଼ିଶା ମାଟି ପାଇଁ ସେ ଗୀତ ସଙ୍ଗୀତ ପରିବେଷଣ କରୁଥିଲେ, ସେଥିପାଇଁ ଆମର ଲଢ଼େଇ ଚାଲିଛି। ତେଣୁ ସିଭିଲ୍ ସୋସାଇଟି ପକ୍ଷରୁ ଆମେ ଆଜି ଦାବିପତ୍ର ଯେଉଁ ଦେଇଥିଲୁ ତାର ତଦନ୍ତ ଚାଲିଛି। ତେଣୁ ପୋଲିସ ପ୍ରଶାସନ ପ୍ରତି ଆମର ମଧ୍ୟ ଗଭୀର ବିଶ୍ୱାସ ରହିଛି ଯେ ନିରପେକ୍ଷ ତଦନ୍ତ କରିବେ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ବିଧାନ କରିବେ। ନିଶ୍ଚିତ ଭାବରେ ଆମେ ତ କହୁଛୁ ଯେ ତାଙ୍କର ଯିଏ ମ୍ୟାନେଜର ଥିଲେ, ତାଙ୍କର ସହପାଠୀ ଯେଉଁମାନେ ଥିଲେ, କିଏ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରୁଥିଲା ଏବଂ ପଇସା କିଭଳି ଭାବରେ ଆସୁଥିଲା, ତାଙ୍କର ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନଟା ଆପଣ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଲକ୍ ହେଇକି ପଡ଼ିଛି, ଦେଖାଯିବ କିଏ ବୁକ୍ କରୁଥିଲା, ଏ ତମାମ କଥା ଆସିଲେ ନିଶ୍ଚିତ ଭାବରେ ରହସ୍ୟ ଉନ୍ମୋଚନ ହେବ। ଏଥିରେ ଆମେ ସ୍ପଷ୍ଟ କହୁଛି ତାଙ୍କର ମ୍ୟାନେଜର ଏବଂ ଅର୍ପିତା ଚୌଧୁରୀ ମଧ୍ୟ କିଛି କାସରେ ଏଠିରେ ଇନଭଲଭମେଣ୍ଟ ଅଛନ୍ତି। ତେଣୁ ଅର୍ପିତା ଚୌଧୁରୀ ଏବଂ ତାଙ୍କ ମ୍ୟାନେଜରକୁ ଇନଭଲଭମେଣ୍ଟ କରିକି ତଦନ୍ତ ପରିସର ପୋଲିସ ଆଣିବାକୁ ଆମେ ଦାବି କରୁଛୁ।